କେନ୍ଦୁଝର ବଡ଼ବିଲ ବ୍ୟାଙ୍କ ଡକାୟତିର ବଡ଼ ଅପଡେଟ୍। ପୋଲିସର ସୂଚନା ଯେ ଯେଉଁ ବାଟ ଦେଇ ଆସିଥିଲେ ଲୁଟେରା, ସେହି ବାଟ ଦେଇ ପଳାଇଛନ୍ତି। ଅର୍ଥାତ୍ ଝାଡ଼ଖଣ୍ଡର ଚାଇବାସା ଆଡ଼େ ପଳାଇଥିବା ପୋଲିସ ସନ୍ଦେହ କରୁଛି। 6 ଡକାୟତଙ୍କୁ ଧରିବା ପାଇଁ ଏକାଧିକ ଟିମ୍ କରି ତଦନ୍ତ ଚଳାଇଛି ପୋଲିସ। ତେବେ ଡକାୟତ ପଛରେ ସ୍ଥାନୀୟ କିଛି ବ୍ୟକ୍ତି କିମ୍ବା ବ୍ୟାଙ୍କର କିଛି ଅସାଧୁ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ ମଧ୍ୟ କରାଯାଉଛି। ଆଉ ବ୍ୟାଙ୍କରେ ମୋଟ 206 ପ୍ୟାକେଟ ସୁନା ରହିଥିଲା। ଆଉ ସମସ୍ତ ସୁନା ଥିଲା ବନ୍ଧକ ସୁନା। ଅର୍ଥାତ୍ ଗୋଲ୍ଡ ଲୋନ୍ ନେଇ ଯେଉଁମାନେ ଟଙ୍କା ନେଇଛନ୍ତି, ସୁନା ବନ୍ଧକ ରଖିଛନ୍ତି, ସେମାନଙ୍କ ସୁନା ଥିଲା ବୋଲି ସ୍ପଷ୍ଟତା କରାଯାଇଛି। ଏଥିରୁ 251ଟି ପ୍ୟାକେଟ ସୁନା ଲୁଟି ନେଇଛନ୍ତି ଡକାୟତ। ଏବେ ମାତ୍ର 55 ପ୍ୟାକେଟ ସୁନା ରହିଛି। ବ୍ୟାଙ୍କରୁ 6.4 କିଲୋ ସୁନା ଲୁଟ୍ ହୋଇଛି, ଅର୍ଥାତ୍ 6 କିଲୋଗ୍ରାମ 400 ଗ୍ରାମର ସୁନା ଲୁଟ୍ ହୋଇଛି। ଥାନାରେ ବ୍ୟାଙ୍କ ତରଫରୁ ଏତଲା ଦିଆଯାଇଛି। ଡକାୟତମାନେ ଝାଡ଼ଖଣ୍ଡ ଚାଇବାସା ଚାଲିଯାଇଛନ୍ତି, ଏନେଇ ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ଡିପିଓ। ଏପଟେ କେନ୍ଦୁଝର ବଡ଼ବିଲରେ ବ୍ୟାଙ୍କରୁ ଲୁଟ୍ ଘଟଣାରେ ମହାରାଷ୍ଟ୍ର ବ୍ୟାଙ୍କ ମ୍ୟାନେଜରଙ୍କର ସୂଚନା ଯେ ଲୁଟ୍ ହୋଇଥିବା ସମସ୍ତ ସୁନା ବନ୍ଧକ ସୁନା। ବନ୍ଧକ ହୋଇଥିବାରୁ ଗ୍ରାହକ ଫେରି ପାଇବେ ସୁନା। ଏହି ବ୍ୟାଙ୍କରେ କୌଣସି ବ୍ୟକ୍ତିଗତ ଲକର ନାହିଁ। ପୁଣି ଥରେ କହି ରଖୁଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ମହାରାଷ୍ଟ୍ର ବ୍ୟାଙ୍କ ମ୍ୟାନେଜର ଯେଉଁ ସୂଚନା ଦେଇଛନ୍ତି, ଲୁଟ୍ ହୋଇଥିବା ସମସ୍ତ ସୁନା ଯଦିଓ ବନ୍ଧକ ସୁନା, ବନ୍ଧକ ହୋଇଥିବାରୁ ଗ୍ରାହକ ଫେରି ପାଇବେ ସୁନା। ଏହି ବ୍ୟାଙ୍କରେ କୌଣସି ବ୍ୟକ୍ତିଗତ ଲକର ନାହିଁ। ବନ୍ଧକ ସୁନା ହୋଇଥିବାରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମଧ୍ୟ ମିଳିଛି। ଅର୍ଥ ଯେଉଁ ଲୁଟ୍ ହୋଇଥିବା ସୁନା, ଗ୍ରାହକଙ୍କର ସୁନା ସେମାନେ ପାଇବେ କି ନାହିଁ ଯେଉଁ ସନ୍ଦିହାନରେ ରହିଥିଲେ, ସ୍ପଷ୍ଟତା ଆସିଛି ଯେ ଲୁଟ୍ ହୋଇଥିବା ସମସ୍ତ ସୁନା ବ୍ୟାଙ୍କ ଫେରାଇବ। ମୂଳ ସୁନା ନହେଲେ ବି ବନ୍ଧକ ଓଜନର ସମାନ ସୁନା ଫେରସ୍ତ କରାଯିବ। ଯେଉଁଦିନ ଗ୍ରାହକ ଋଣ ସୁଝିବେ, ତାର 7 ଦିନ ପରେ ବ୍ୟାଙ୍କ ସୁନା ଫେରାଇବ, ନଚେତ୍ ସେହି ଦିନର ବଜାର ଦର ଅନୁସାରେ ସମାନ ସୁନାର ଟଙ୍କା ମଧ୍ୟ ଫେରାଇବ। ତେବେ ଆସନ୍ତୁ ଶୁଣି ଦେଖିବା ଯେ କ'ଣ ରହିଛି ବ୍ୟାଙ୍କରେ ସୁନା ବନ୍ଧକ ନିୟମ। ଗ୍ରାହକ ବ୍ୟାଙ୍କରେ ସୁନା ବନ୍ଧକ ରଖି ଋଣ ନେଇଥାନ୍ତି। ସୁନାର ଓଜନ ଏବଂ ମୂଲ୍ୟ ଅନୁଯାୟୀ ବ୍ୟାଙ୍କ ଋଣ ଦେଇଥାଏ। ନିର୍ଦ୍ଧାରିତ ସମୟରେ ଗ୍ରାହକଙ୍କୁ ଋଣ ସୁଝିବାକୁ ହୋଇଥାଏ। ଏହିସବୁ ବନ୍ଧକ ସୁନା ବ୍ୟାଙ୍କ ଲକରରେ ରଖାଯାଇଥାଏ। ଲକରରେ ଥିବା ସୁନାର ସୁରକ୍ଷା ଦାୟିତ୍ୱ କେବଳ ବ୍ୟାଙ୍କର ହିଁ ଥାଏ। ଲକରରୁ ସୁନା ଚୋରି ହେଲେ ବ୍ୟାଙ୍କ ହିଁ ଦାୟୀ ରହେ। ଗ୍ରାହକ ଋଣ ପରିଶୋଧ କଲେ ବ୍ୟାଙ୍କ ସୁନା ଫେରାଇଥାଏ। ସୁନା ଚୋରି ହୋଇଯାଇଥିଲେ ବ୍ୟାଙ୍କ କ୍ଷତିପୂରଣ ଦେଇଥାଏ, ଆଉ ସେତେବେଳର ବଜାର ଦର ଅନୁଯାୟୀ କ୍ଷତିପୂରଣ ଦିଆଯାଇଥାଏ। ଆଉ ଗ୍ରାହକ ଚାହିଁଲେ ସମାନ ଓଜନର ସୁନା ବ୍ୟାଙ୍କରୁ ନେଇପାରନ୍ତି, ନହେଲେ ସମାନ ଓଜନର ସୁନା ମୂଲ୍ୟର ଟଙ୍କା ମଧ୍ୟ ବ୍ୟାଙ୍କରୁ ନେଇପାରନ୍ତି। ଅଧିକ ସୂଚନା ପାଇଁ ଅଭୟ ମହାପାତ୍ର ରହିଛନ୍ତି ପୁରା ଅପଡେଟ୍ ଜାଣିବା ପାଇଁ। ଅଭୟ, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଯେଉଁଭଳି ଭାବରେ ସୂଚନା ପୋଲିସ ପକ୍ଷରୁ ସୂଚନା ମିଳିଯାଇଛି, ଯେଉଁ ବାଟ ଦେଇ ଆସିଥିଲେ ସେଇ ବାଟ ଦେଇ ଲୁଟେରାମାନେ ଯାଇଛନ୍ତି, ଟିକେ ଅପଡେଟ୍ କ'ଣ ରହିଛି?
ବଡ଼ ଧରଣର ଲୁଟ୍ ହେଇଯାଇଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ ମହାରାଷ୍ଟ୍ରରୁ ଏବଂ ଏହାପରେ ପୋଲିସର ତନାଘନା ଜାରି ରହିଛି। ଘଟଣାସ୍ଥଳରେ ଗତକାଲି ଏସପି, ଡିଆଇଜି ପହଞ୍ଚିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। ଏହା ପୂର୍ବରୁ ଝାଡ଼ଖଣ୍ଡ ପୋଲିସ ସହାୟତାରେ କେନ୍ଦୁଝର ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା ଏବଂ ସେଠାରେ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ଦୁର୍ବୃତ୍ତମାନେ, 6 ଜଣ ଦୁର୍ବୃତ୍ତ 3ଟି ବାଇକରେ ଆସି ମୁଖା ପିନ୍ଧି ଯୋଡ଼ାରୁ ବଡ଼ବିଲ ରାସ୍ତା ଦେଇ ଆସିଥିଲେ ଏବଂ ମାତ୍ର 20ରୁ 25 ମିନିଟ ଭିତରେ ଏଭଳି କାଣ୍ଡ ଘଟାଇଥିଲେ। 5 କୋଟି ଟଙ୍କାର ସୁନା ଗହଣା ଏବଂ 8 ଲକ୍ଷ ଟଙ୍କା ନଗଦ ଟଙ୍କା ଲୁଟି ନେଇଥିଲେ ଏବଂ ସେହି ରାସ୍ତାରେ ସେମାନେ ଫେରି ଯାଇଥିଲେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯାହା ବଡ଼ବିଲ ଏସଡିପିଓ ସୂଚନା ଦଉଥିଲେ ଯେ ସେମାନେ ନୂଆମୁଣ୍ଡି ଦେଇ ଚାଇବାସା ଫେରାର ହେଇଯାଇଛନ୍ତି, ଝାଡ଼ଖଣ୍ଡ ଫେରାର ହେଇଯାଇଛନ୍ତି। ତ ସେଥିପାଇଁ ଝାଡ଼ଖଣ୍ଡ ପୋଲିସ ସହାୟତା ନେଇଛି କେନ୍ଦୁଝର ପୋଲିସ, କିଭଳି ଭାବରେ ସେମାନଙ୍କୁ ଝାଡ଼ଖଣ୍ଡରୁ ଗିରଫ କରାଯିବ। ତ ନିଶ୍ଚିତ ରୂପେ ଗୋଟେ ପୋଲିସ କିଛି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଯାହା ସୂଚନା ମିଳିଛି, ଦୁର୍ବୃତ୍ତଙ୍କ ପାଖରେ ପୋଲିସ ଯଥାଶୀଘ୍ର ପହଞ୍ଚିବ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରିପାରିବ। ଅନ୍ୟପଟେ ଯେଉଁ ଗ୍ରାହକମାନେ ଥିଲେ ବ୍ୟାଙ୍କର, ସେମାନେ ଗତକାଲି ଭିଡ଼ ଜମାଇଥିଲେ। ସେମାନଙ୍କର ସୁନା ଯୋଉ ସେମାନେ ବନ୍ଧକ ରଖି ଟଙ୍କା ଆଣିଥିଲେ, ଋଣ ଆଣିଥିଲେ ବ୍ୟାଙ୍କରୁ, ସେ ସୁନା ବାବଦରେ ସେମାନେ ପଚାରି ବୁଝୁଥିଲେ ବ୍ୟାଙ୍କରେ। ତ ଗୋଟେ ଆଶ୍ୱସ୍ତିକର କଥା ହେଉଛି ଯେ ଆମେ ସେମାନଙ୍କୁ ସୂଚନା ଦେବା ଯେ ସେମାନଙ୍କ ସୁନା ନିଶ୍ଚିତ ରୂପେ ସେମାନଙ୍କୁ ତାର ଟଙ୍କା ମିଳିବ କିମ୍ବା ସେଇ ଓଜନର ସୁନା ବ୍ୟାଙ୍କ ଫେରାଇବ। ଯାହା ବ୍ୟାଙ୍କର ଯୋଉ ଅଛି ନିର୍ଦ୍ଦେଶାବଳୀ, ସେଇ ଅନୁସାରେ ତାଙ୍କର ଯୋଉ ସୁନା ସେମାନେ ରଖିଥିଲେ ବ୍ୟାଙ୍କରେ ଏବଂ ତାକୁ ନେଇ ସେମାନେ ଟଙ୍କା ଋଣ ଆଣିଥିଲେ, ନିଶ୍ଚିତ ରୂପେ ସେଇ ଓଜନର ତାଙ୍କୁ ସୁନା ମିଳିପାରିବ। ପରବର୍ତ୍ତୀ ଅବସ୍ଥାରେ ଚୋରି ହେଇଥିଲେ ମଧ୍ୟ ତାଙ୍କୁ ସେଇ ଓଜନର ସୁନା ମିଳିପାରିବ।
ନିହାତି ଚୋରି ହୋଇଥିଲେ ମଧ୍ୟ ସେଇ ଅନୁପାତର ସୁନା କିମ୍ବା ସାରା ଟଙ୍କା ବଜାର ଦର ଅନୁସାରେ ଦିଆଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଭୟ ଜାଣିବାକୁ ଚାହିଁବୁ ଯେ କିଛି ଅସାଧୁ ବ୍ୟାଙ୍କ କର୍ମଚାରୀ ବା କିଛି ସ୍ଥାନୀୟ ବ୍ୟକ୍ତି ଏହି ଲୁଟ୍ ପଛରେ ଥାଇପାରନ୍ତି କି, ଏମିତି କିଛି ଗନ୍ଧ ବାହାରୁଛି ପୋଲିସ, ଏ ସମ୍ପର୍କରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଗତକାଲି ଯେଭଳି ଭାବରେ ଡିଆଇଜି ଘଟଣାସ୍ଥଳରେ ପହଞ୍ଚିଥିଲେ, ବ୍ୟାଙ୍କରେ ପହଞ୍ଚିଥିଲେ ଏବଂ ଗତ 3 ବର୍ଷ ଧରି ବ୍ୟାଙ୍କରେ ସୁରକ୍ଷା କର୍ମଚାରୀ ନଥିଲେ, ସେ ସମ୍ପର୍କରେ ସେ ପଚାରି ବୁଝିଥିଲେ କାହିଁକି ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ, କାହିଁକି ସୁରକ୍ଷା କର୍ମଚାରୀ ନିୟୋଜିତ ହୋଇନଥିଲେ ବ୍ୟାଙ୍କରେ। ତ ଏ ସମ୍ପର୍କରେ ମଧ୍ୟ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କୌଣସି କର୍ମଚାରୀଙ୍କର ହାତ ଏଥିରେ ଅଛି କି ନାହିଁ ଏବଂ ସ୍ଥାନୀୟ କିଛି ଲୋକ ଯେଭଳି ଭାବରେ ସେମାନେ ପୂର୍ବରୁ ଦୁର୍ବୃତ୍ତମାନେ ଆସି ରେକି କରିଥିଲେ କି ନାହିଁ, ସ୍ଥାନୀୟ କିଛି ଲୋକଙ୍କର ସେମାନେ ସହାୟତା ନେଇଥିଲେ କି ନାହିଁ, ଏ ସମସ୍ତ ସମ୍ପର୍କରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତନାଘନା ଆରମ୍ଭ କରିଛି ଏବଂ ଝାଡ଼ଖଣ୍ଡ ପୋଲିସର ମଧ୍ୟ ସହାୟତା ନେଇଛି। ତ ଆଶା କରିବା ଦୁର୍ବୃତ୍ତମାନଙ୍କ ନିକଟରେ ଯଥାଶୀଘ୍ର ପୋଲିସ ପହଞ୍ଚିବ ଏବଂ ସେମାନଙ୍କୁ ଗିରଫ କରିପାରେ।
ନିଶ୍ଚିତ ଭାବରେ ଆଶା କରିବା ଯେ ଦୁର୍ବୃତ୍ତଙ୍କ ନିକଟରେ ଯଥାଶୀଘ୍ର ପୋଲିସ ପହଞ୍ଚିବ ଏବଂ ଯଥାଶୀଘ୍ର ଲୁଟ୍ ହୋଇଥିବା ଟଙ୍କା ଓ ସୁନାକୁ ଜବତ କରିବ, ଏହା ମଧ୍ୟ ଆଶା ରଖୁଛି ପୋଲିସ। ଧନ୍ୟବାଦ ଅଭୟ ଅଧିକ ସୂଚନା ପାଇଁ।